ବାଲେଶ୍ୱର ସୋରରୁ ରୋଚକ ଦୃଶ୍ୟ ଆସୁଛି। ଆନ୍ଦୋଳନରତ ଡ୍ରାଇଭର ତେଲ ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ସାଷ୍ଟାଙ୍ଗ ପ୍ରଣାମ କରି ନିଜ ଦୁଃଖ ଜଣାଉଛନ୍ତି। ହାତ ଯୋଡ଼ି ସେମାନଙ୍କ ଦାବି ବିଷୟରେ ତେଲ ଟ୍ୟାଙ୍କରର ଡ୍ରାଇଭରଙ୍କୁ ଜଣାଉଛନ୍ତି। ଡ୍ରାଇଭରଙ୍କୁ ଗାଡ଼ିରୁ ଓହ୍ଲାଇବା ପାଇଁ କହୁଛନ୍ତି, ଆଉ ପରେ ପାଦ ତଳେ ପଡ଼ି ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ଆନ୍ଦୋଳନରତ ଡ୍ରାଇଭର। ମୁଣ୍ଡିଆ ମାରିବା ପରେ ହାତ ଯୋଡ଼ି ସେମାନଙ୍କ ଗାଡ଼ି ଛାଡ଼ୁଛନ୍ତି। ଅଧିକ ଅପଡେଟ୍ ପାଇଁ ସୋରରୁ ପ୍ରମୋଦ ଦାସ ଆମ ସହିତ ଯୋଡ଼ିଛନ୍ତି। ପ୍ରମୋଦ, ଇଏ ଗୋଟେ ଅଭିନବ ଭିଜୁଆଲ ଆମେ ଦେଖିବାକୁ ପାଉଛୁ, ଯେଉଁଠି ଗାଡ଼ି ଡ୍ରାଇଭରକୁ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ଅନ୍ୟ ଡ୍ରାଇଭର ମାନେ ଏବଂ ତାପରେ ଗାଡ଼ି ଛାଡ଼ୁଛନ୍ତି। ପ୍ରକୃତରେ କ'ଣ ପାଇଁ ଏଭଳି ଗୋଟେ ତରିକା ସେମାନେ ଆପଣେଇଲେ, ୟା ପଛର ମୂଳ ଉଦ୍ଦେଶ୍ୟ କ'ଣ?
ନିଶ୍ଚିତ ଭାବରେ ସୃଷ୍ଟିକା, ଦେଖନ୍ତୁ, ଗତକାଲି ବି ଏମାନେ ଡ୍ରାଇଭର ମାନେ ଏଇଠି ବସିଥିଲେ। ଯେଉଁ ଡ୍ରାଇଭର ଭାଇମାନେ ଯାଉଥିଲେ ତାଙ୍କୁ ହାତ ଯୋଡ଼ିକି ବିନମ୍ର ନେହୁରା ହେଉଥିଲେ। ଯେହେତୁ କାଲି ମଧ୍ୟ ଧାରଣା ଅଲଗା ପ୍ରକାର ଧାରଣା ଥିଲା, ଆଜି କିନ୍ତୁ ଅଲଗା ଚିତ୍ର ଦେଖିବାକୁ ମିଳିଛି। ସୋରରେ ଯେଉଁ ରୋଚକ ଚିତ୍ର ଦେଖିବାକୁ ମିଳିଛି, ଯେଉଁମାନେ ପେଟ୍ରୋଲ ପମ୍ପର ଡ୍ରାଇଭର ମାନେ ଯାଉଛନ୍ତି, ଟ୍ୟାଙ୍କର ଗାଡ଼ି ଯାଉଛନ୍ତି, ସେମାନଙ୍କୁ ଅଟକାଉନାହାନ୍ତି। ଯଦି କୌଣସି ଆମେ ଭୁଲ ମେସେଜ ଦେବା ପାଇଁ ଚାହୁଁନେ, ସେମାନେ ଗାଡ଼ି ଅଟକାଉନାହାନ୍ତି। ସେମାନେ ଗାଡ଼ିରୁ ଓହ୍ଲେଇକି ସେମାନଙ୍କୁ ଜୟ ଜଗନ୍ନାଥ କହୁଛନ୍ତି ଏବଂ ତାଙ୍କ ସହିତ ସହଯୋଗ କରିବା ପାଇଁ ଏକ ପ୍ରତିବାଦ ହିସାବରେ ସେମାନଙ୍କ ଗୋଡ଼ ତଳେ ପଡ଼ି ନେଉରା ହେଉଛନ୍ତି। କାହିଁକିନା ସେମାନେ ବି ଡ୍ରାଇଭର, ଇଏ ବି ଡ୍ରାଇଭର, ଏମାନଙ୍କ ପେଟ ପାଟଣା ବି ଅଛି, ସେମାନଙ୍କ ପେଟ ପାଟଣା ଅଛି। ଯଦି ଅନ୍ୟ ଡ୍ରାଇଭର ଯଦି ଆସି ଗାଡ଼ି ତାହେଲେ ଚଲେଇବେ, ତାହେଲେ ଏମାନଙ୍କ ଧାରଣା ଯଦି ଏମିତି କଣ୍ଟିନ୍ୟୁ ଲଗାତାର ଭାବେ ଯଦି ଧାରଣା ରହିବ, ତାହେଲେ କୌଣସି ସରକାରଙ୍କ ତାଙ୍କ କଥା ଶୁଣିବେ ନାହିଁ ବୋଲିକି ଯାହା ଡ୍ରାଇଭର ମହାସଂଘର ଯେଉଁ ଅଛନ୍ତି ଜିଲ୍ଲା ସଭାପତି ଯିଏ ଅଛନ୍ତି ସେ ରୋକଠୋକ ଭାବରେ କହୁଥିଲେ। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା। ଦେଖୁଛନ୍ତି ମୋ ପଛପଟରେ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ସିଧାର ଭାଇ କ'ଣ କହିବେ, ଏ ଯେ ନୂଆ ପ୍ରତିବାଦ ଦେଖିବାକୁ ମିଳିଲା ଯେ ଆପଣ ଯେଉଁ ଗାଡ଼ି ଯାଉଛି ତାକୁ ଆପଣ ଜୁହାର ହେଉଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି, ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ଇଏ କ'ଣ ପ୍ରତିବାଦ? ଏ ପ୍ରତିବାଦ କାରଣ କ'ଣ ଅଛି?
ଏ ପ୍ରତିବାଦର ଗୋଟେ ମୁଖ୍ୟ କାରଣ ଦେଖନ୍ତୁ, ସମସ୍ତେ ଡ୍ରାଇଭର, ଆମେ ବି ଡ୍ରାଇଭର, ସମସ୍ତେ ଡ୍ରାଇଭର, ତ ଆମେ କାହା ସାଙ୍ଗରେ ଝଗଡ଼ା କରିବୁ? ଦୁଃଖର ବିଷୟ, ଏ ଯେଉଁ ତେଲ ଗାଡ଼ି ହେଇଗଲା, ବର୍ତ୍ତମାନ ଆପଣ ନ୍ୟୁଜ୍ କଣ୍ଟିନ୍ୟୁସ୍ କରୁଥିଲେ, ମୁଁ ଆମର ଦୁଇଟା ତେଲ ଗାଡ଼ି ଭାଇମାନେ ଆସିଲେ, ଆମେ ତାଙ୍କ ଗୋଡ଼ ତଳେ ପଡ଼ିଲୁ। ଆମ ପାଖରେ ପୁରା ପ୍ରୁଫ୍ ଅଛି, କାରଣ ସମସ୍ତ ଡ୍ରାଇଭର ବି ଆମ ସାଙ୍ଗରେ ଜଡ଼ିତ ଅଛନ୍ତି, ମହାସଂଘରେ ଜଡ଼ିତ ଅଛନ୍ତି। ଦୁଃଖର ବିଷୟ, ପେଟ ପାଟଣା ଆଜ୍ଞା, ତାଙ୍କୁ ମାଲିକମାନେ ପ୍ରେସର କରୁଛନ୍ତି, ତେଲ ଡିପୁ ପ୍ରେସର କରୁଛି। ଆମ ପାଖରେ ଟୋଟାଲ ପ୍ରୁଫ୍ ଅଛି, ଭଏସ୍ ପିନ୍ ଆସୁଛି। ଭାଇମାନେ, ଆମେ କ'ଣ କରିମୁ ଆଜ୍ଞା? ଆମକୁ ଆଉ ଚାକିରି ଚାଲିଯିବ। ଏବେ 2-3 ଦିନ ହେଇଗଲାଣି। ଆମ ଗାଡ଼ି, ଆମ ଡ୍ରାଇଭରଙ୍କ ସମସ୍ୟା ନେଇକି ଆମ ମାଲିକଟା ବି ଫସିଯିବା ଚକରକୁ ଆସିଲାଣି। ବିଚରା ମାଲିକ ସିଆଡ଼ୁ ବି ଡ୍ରାଇଭର ଉପରେ ପ୍ରେସର କରୁଛି, କାରଣ ତାର ଟାଙ୍କି ଗାଡ଼ି, ତା ଲାଇସେନ୍ସ ଫେଲ୍ ହେଇଯିବ। ତେଣୁକରି ଏଇସବୁ ଆଖି ଆଗରେ ରଖିକି ଆମେ ଦେଖୁଛୁ, ହଉ ଠିକ୍ ଅଛି, ଗୋଟେ ଦୁଇ ଭାଇ ଆସିଲେଣି, ଏମିତିକି ତ ଆମେ ଆଗରୁ ଜଣେଇଥିଲୁ, କାରଣ ଡର ଲାଗୁଛି, ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି, କିଏ କେଉଁଠି କ'ଣ ଗୋଟେ ସମସ୍ୟା କରିଦେବ। ତେଣୁକରି ଆମେ ସବୁବେଳେ ଗୋଡ଼ ତଳେ ପଡ଼ିକି, ଭାଇ ସେଫଲି ଯାଅ, ତମେ ବି ବଞ୍ଚ, ଆମେ ବି ଏଇ ରାସ୍ତା କଡ଼ରେ ପଡ଼ିକି ବଞ୍ଚିଛୁ, ରାସ୍ତା କଡ଼ରେ ପଡ଼ିକି ବଞ୍ଚିଛୁ। ଆମେ ଯେଉଁ ଲଢ଼େଇଟା କରୁଛୁ, କେମିତି କରୁଛୁ, କ'ଣ କରୁଛୁ, ଏଇଟା ଜନସମାଜ ଦେଖୁଛି, ମିଡ଼ିଆ ଦେଖୁଛନ୍ତି, ସାଇଡ଼ରେ ଆମର PCR van ଅଛି, ସିଏ ବି ଦେଖୁଛନ୍ତି। କାହାରିକୁ ରୁକଠୁକ ଜବାବର ମାନେ ତାକୁ ଜବରଦସ୍ତି ନାହିଁ। ଆଉ କହିବାକୁ ପଡ଼ିବ ଆଜ୍ଞା, ଏଇଟା ନ କହିବାକୁ ପଡ଼ିଲେ ମା ନ କାନ୍ଦିଲେ ଛୁଆ କ୍ଷୀର, ଛୁଆ ନ କାନ୍ଦିଲେ ମା କ୍ଷୀର ଦେଉନି ଏ ସମାଜର। ତେଣୁକରି ଯେହେତୁ ଆମ ଭାଇମାନେ ଆମରି ସାଙ୍ଗରେ ଦୁଃଖ ସୁଖରେ ସେ ପଛ ମାନେ କୌଣସି ପଟରୁ ଜଡ଼ିତ, ସିଏ ତାଙ୍କ ପରିସ୍ଥିତିଟା ଦୁଃଖଟାକୁ ବି ସେ ଆମେ ବି ବୁଝୁଛୁ, ସେ ବି ଆମକୁ ଜଣାଉଛନ୍ତି। ସେଇ ହିସାବରେ ଆମେ ତାଙ୍କୁ ଅନୁରୋଧ କରୁଛୁ ଆଉ ତାଙ୍କ ଗୋଡ଼ ତଳେ ପଡ଼ିକି ଆଜ୍ଞା ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ତାଙ୍କର କହୁଥିଲେ ଛୁଆ ଯେତେ ପର୍ଯ୍ୟନ୍ତ ନ କାନ୍ଦିବ ସେତେ ପର୍ଯ୍ୟନ୍ତ ମା କ୍ଷୀର ବି ଦିଏ ନାହିଁ। ଏ ନିହାତି ନା କୋଉଠି ଗୋଟେ ପ୍ରତିବାଦର ସ୍ୱର ଉଠିଛି।
ଓକେ, ଧନ୍ୟବାଦ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।